Hey everyone, good morning. Welcome to my new vlog. Friends, ଆମେ ବର୍ତ୍ତମାନ ଘରେ ଅଛୁ ଆଉ ବର୍ଷା ବହୁତ ଜୋରରେ ହେଉଛି, ତ ବାବୁ ବାହାରେ ଯିବାକୁ ଇଏ ହେଲାଣି, ତ ଆଗକୁ ଟିକେ ବାହାରକୁ ନେଇକି ବୁଲେଇ ଆଣିବି। ସୋ ଚାଲନ୍ତୁ ବୁଲିକି ଆସିବା। ହଁ, ବାବୁ, ବାବୁ, କ'ଣ କରୁଛ? କ'ଣ କରୁଛ? ହାଇ କରିଦିଅ, ହାଇ, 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 ହାଇ କର। ହଁ, ହାଇ, ନମସ୍ତେ, ନମ କର, ନମ କର, ନମ କର, ନମ କର। ହଁ, ନମ। କାଇଁ ଡ୍ୟାନ୍ସ କରିଦିଅ ତ, ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କର, ଡ୍ୟାନ୍ସ କର। କାଇଁ, କାଇଁ, କାଇଁ ଡ୍ୟାନ୍ସ କର, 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 ଡ୍ୟାନ୍ସ କର। କାଇଁ, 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 କାଇଁ ଡ୍ୟାନ୍ସ କର। ବାବୁ, ବେଟା, କଣ କରୁଛ? ହେଁ, ଓଇ ଓଇ, କଣ କରୁଛ? ଜୟ ମା ଦୁର୍ଗା। ଏଇଟା ଦୁର୍ଗା ମନ୍ଦିର ସାମ୍ନାରେ ଯୋଉଟାକି ମାଉସୀ ମା ମନ୍ଦିର କମ୍ପ୍ଲିଟ୍ ହେଇନି, ଏଇଟା ବି ଅଛି। ମୁଣ୍ଡିଆ ମାର। ଶ୍ରୀ ଭବାନୀ ଅଷ୍ଟକମ୍। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର ରେ। ନମ କର, ମୁଣ୍ଡିଆ ମାର। ସିଆଡ଼େ, ସିଆଡ଼େ। ହଁ, ଥାଉ ଥାଉ। ପଇସା କାଇଁ, ପଇସା କାଇଁ? ଏଠି ଯିବା ବୋଲଛି ପୁରା, ବାହାରେ ଆଣିଲେ ଏଇଠି ଆଗା ଯିବା ବୋଲଛି। ନମ କରିଦେ, ଯା, ନମ କର, ମୁଣ୍ଡିଆ ମାରି ଆସେ ଯା। ହେଁ, ଫ୍ରେଣ୍ଡସ୍, ମୋ ପୁଅକୁ ଯେତେବେଳେ ବାହାରେ, ମାନେ ଘରୁ ବାହାରେ ବାହାରିଲେ ସେ ମାନେ ସାମ୍ନାରେ ଦୁର୍ଗା ମନ୍ଦିରଟା ଅଛି, ଦୁର୍ଗା ମନ୍ଦିର, ସେଇଠି ବୁଲିବାକୁ ଯିବା ପାଇଁ କହିବ ସେ। ମାନେ ଏଇଠି ଘଣ୍ଟ ବଜାଇବା ପାଇଁ ତାକୁ ବେଶୀ ଇଚ୍ଛା। ସୋ ଆମେ ଆସିଥିଲୁ, ଏଇଠି ଦର୍ଶନ କଲୁ। ଦେଖନ୍ତୁ, ସେ ବଜାଉଛି ଖାଲି।
ଫ୍ରେଣ୍ଡସ୍, ମୁଁ ଗୋଟେ ଜାଗାକୁ ଯାଉଥିଲି, ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲିକି ଏଇଠି ରହିଯାଇଛି, ଯେଉଁଟାକି ବହୁତ ମାଛ ଧରୁଛନ୍ତି। ସୋ ଏଇଟା ଦେଖନ୍ତୁ, ଯେଉଁଟାକି ମାନେ ସୁକମା ରାସ୍ତାଟା। ଆଉ ଏଇଠି ମାନେ ଏଇ ମାଲକାନଗିରିରୁ ସୁକମା ରାସ୍ତାଟା ପଡ଼େ। ଏଇଟା ତ ଭଦ୍ରାଚଲମ, ବିଜୟୱାଡ଼ା ଆଉ ସୁକମା, ରାୟପୁର, ଜଗଦଲପୁର ଏଇସବୁ ରାସ୍ତା ଦେଇକି ଯାଏ ଏଇ ରାସ୍ତାଟା। ଆଉ ଏଇଠୁ ମାନେ ପାଖାପାଖି ସୁକମା 30 କିଲୋମିଟର୍ସ, ରାୟପୁର 400, ଜଗଦଲପୁର 330 କିଲୋମିଟର୍ସ ପଡ଼େ। ଆଉ ଏ ରାସ୍ତା ମାନେ ପୁରା ରାସ୍ତା ବି ଭଲ ଅଛି। ଏ ରାସ୍ତାରେ ଆପଣମାନେ କେବେ ବି ଆସିଲେ ଯାଇପାରିବେ। ସୋ ଫ୍ରେଣ୍ଡସ୍, ମୋତେ ଏ ରାସ୍ତା ଦେଇକି ଯିବାକୁ ପଡ଼ିବ, ଯେଉଁଟାକି ମାନେ ମୋ ମିସେସ୍କୁ ଆଣିବାକୁ। ଯାଉଛନ୍ତି କି କେବେ ବି ଯିବେ ଜଗଦଲପୁର ବୁଲିବାକୁ, ତ ଏ ରାସ୍ତା ଦେଇକି ଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ମାଛ ଧରା ହେଉଛି, ଯେଉଁଟାକି ପୁରା ଫ୍ରେଶ୍ ମାଛ। ଆଉ ବହୁତ ପ୍ରକାର ମାଛ ଏଠି ଦେଖିପାରୁଥିବେ, ମାନେ ପାଣି ଶୁଖେଇକି ଧରୁଛନ୍ତି, ଯେଉଁଟାକି ମାନେ ଏବେ ବର୍ଷାରେ ଚାଷ କରାଯିବ ତ ଏଇ ଜମିରେ, ସେଇଟା ପାଇଁ ଏଇଠି ମାଛ ଧରା ଚାଲିଛି। ତ ଏଇଟା ସରିଲା ପରେ ଏଠି ଚାଷ କରାଯିବ, ଯେଉଁଟାକି ଜମିଟା ଏଇଟା ବନ୍ଧ ନାହିଁ, ଯେଉଁ ପୋଖରୀରେ ମାଛ ଛାଡ଼ନ୍ତି ସେଇଟା ନାହିଁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମାନେ ଫିସ୍ ଫାର୍ମଟା ଅଛି, ଯେଉଁଟାକି ଏଇଟା ବନ୍ଧ କରାହେଇଛି, ଯେଉଁଟାକି ଏଠି ଯାଆଁଳା ବି କରାଯାଏ। ଆଉ ବହୁତ ପରିମାଣରେ ଯାଆଁଳା ବି ବହୁତ ପ୍ରକାର ମିଳେ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ଜାଗାଟା ମାନେ ପୁରା ପାଣି ଶୁଖେଇକି ମାଛ ଧରୁଛନ୍ତି। ଆଉ ଖାସ କରିକି ମାଲକାନଗିରି ଏରିଆରେ ମାନେ ପୁରା ଫ୍ରେଶ୍ ମାଛ ଆପଣ ମାର୍କେଟରେ ବି ହଉ କି ବାହାରେ ହଉ, ଫ୍ରେଶ୍ ମାଛ କିଣିକି ଖାଇପାରିବେ, କାହିଁକିନା ଏଠି ବହୁତ ପରିମାଣରେ ଚାଷ କରାଯାଏ। ଆଉ ମାନେ ମାଲକାନଗିରି ଡିଷ୍ଟ୍ରିକ୍ଟ ପୁରା ଏରିଆରେ ଯେଉଁଠି ବି ଆପଣ ଦେଖିବେ, ମାନେ ମାଛ ଚାଷଟା କମ୍ପଲସରି। ଆଉ ମୁଁ ତ ଜାଣିବାରେ ବାହାରେ ଯେଉଁଠି ବି ମାନେ ଜୟପୁର ହଉ, ଯେଉଁଠି ବାହାରେ ମାନେ ବରଫ ଦିଆ ମାଛଟା ମିଳେ, ଏଇଠି ପୁରା ଫ୍ରେଶ୍ ମାଛ ମିଳେ, କାହିଁକିନା ଏଇଠି ଚାଷ କରାଯାଏ, ଯେଉଁଟାକି ଜମିରେ ବି ଚାଷ କରାଯାଏ। ଆଉ ଏ ମାଛ ଚାଷ ଆକ୍ଚୁଆଲି ନା ପୋଖରୀରେ କରନ୍ତି, ତ ଏଇଠି ଜମିରେ ବି କରନ୍ତି, କାହିଁକିନା ଧାନ ଅମଳ ହେଲା ପରେ ପାଣି ମାନେ ଜମିରେ ରଖିକି ମାଛ ଚାଷ କରନ୍ତି। ତାପରେ ପାଣି ବର୍ଷା ଯେତେବେଳେ ଓହ୍ଲାଏ, ସେତେବେଳେ ଆଉ ଥରେ ପାଣି ଶୁଖେଇକି ମାଛ ଧରନ୍ତି, ଆଉ ତାପରେ ଯାଇକି ଚାଷ ଆଉ ଥରେ କରନ୍ତି। ସୋ ଏଇଟା ବହୁତ ଭଲ ଲାଗିଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ମାନେ ବଡ଼ ବଡ଼ ମାଛ ସବୁ ଧରୁଛନ୍ତି। ଆଉ ମାଛ ମାନେ ଏଇ ମାନେ ଧରି ଯେଉଁ ଜାଗାରେ ଧରୁଛନ୍ତି, ସେଇ ଜାଗାରେ ରେଟ୍ କମ୍ ମଧ୍ୟ ମିଳେ, ତ 160 କି ଭିତରେ ରୁହେ ରେଟ୍ଟା। ଆଉ ମାର୍କେଟରେ ଯଦି କିଣିବ 180 ପ୍ଲସ୍ ଥାଏ।
পুঁটি মাছের জন্য দাঁড়াইছে।
ଦାର ଦାର କରି ଧରି କରି ଯା ଆଜି ନହେଲେ ବଡ଼ଟା ମାନେ ଯାକ।
কত কয় কিলো? 160। আর নেবো?
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ପହଞ୍ଚିଛି। ଆଉ ଏବେ ମାନେ 2, 2:30 ହେଇଗଲାଣି, ତ ବହୁତ ଜୋରରେ ଭୋକ ବି ଲାଗୁଛି। ଚାଲନ୍ତୁ, ଖାଇବା ବି ରେଡ଼ି ହେଇଯାଇଛି। ଆଜି ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ସେୟାର କରିବି, ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ।
ସୋ ଗାଇଜ୍, ଇଏ ଦେଖନ୍ତୁ, ଖାଇବା ରେଡ଼ି ହେଇଯାଇଛି। ଇଏ ହେଲା ଆପଣ ଦେଖିପାରୁଥିବେ, ମାନେ ଶୁଖୁଆ ଫ୍ରାଏ, ଆଉ ଏଇଟା ହେଲା ଘାଣ୍ଟ, ଏଇଟା ହେଲା ଆଳୁ ମୁନିଗିଆ ରାଇ କହନ୍ତି ଆମ ଓଡ଼ିଆ ଭାଷାରେ, ଆଉ ଏଇଟା ଡାଲି। ଆଉ ଚାଲନ୍ତୁ, ଭିଡ଼ିଓଟା ଏଠୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଶୁଖୁଆ ଫ୍ରାଏ।
ଭଜା ତ କହିବ।
ପାଣି ଟିକେ ଦଉନ। ଆଉ ଫ୍ରେଣ୍ଡସ୍, ସନ୍ଧ୍ୟା 6ଟା ହେଲାଣି ଆଉ ସମସ୍ତେ ଟ୍ୟୁସନ୍ ପିଲା ବି ପଳେଇ ଆସିଲେଣି। ଆଉ ଯେଉଁଟାକି ଟ୍ୟୁସନ୍ ମୋ ଶାଳୀ କରୁଛନ୍ତି। ଆଉ ପାଖାପାଖି 15 ଜଣ ପିଲା ଆସୁଛନ୍ତି ଟ୍ୟୁସନ୍। ଆଉ ଦେଖିପାରୁଥିବେ, ମୋ ପୁଅ ବି ସେଇଠି ତାଙ୍କ ସହିତ ମିଶିକି ଖେଳୁଛି। ଆଉ ସେ ବି ଟିକେ ଖୁସି ହେଇଯିବ ପିଲାମାନଙ୍କୁ ଦେଖିଲେ। ଆଉ ଫ୍ରେଣ୍ଡ, ଆଜି ଶୁକ୍ରବାର। ଆଉ ଏଇଟା ଦେଖିପାରୁଥିବେ ଦେଶୀ କଙ୍କଡ଼ା, ଯେଉଁଟାକି ମାର୍କେଟରେ ଆମେ ଆଣିଥିଲୁ। ଆଉ ଆଜି ଏଇଟା ରୋଷେଇ ହେବ, ଟେଷ୍ଟ କରିବା କେମିତି ରହିବ। ଆଉ ଏଇଟା ଦେଖିପାରୁଥିବେ ଚାଉମିନ, ଯେଉଁଟାକି ସନ୍ଧ୍ୟା ଟାଇମ୍ରେ ଆମେ ଟିଫିନ୍ କରିଥିଲୁ। ଆଉ ମୁଁ ବାବୁ ମିଶିକି ଚାଉମିନ ବି ଖାଇଥିଲୁ ଆଉ ଭଲ ଟେଷ୍ଟ ବି ହେଇଥିଲା। ଆଉ ଫ୍ରେଣ୍ଡ, ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଡିନର୍ ଟାଇମ୍, ରାତି 10ଟା ହେଲାଣି। ତ ଚାଲନ୍ତୁ, କ'ଣ ହେଇଛି ଆଜି ଖାଇକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଡିନର୍ ଟାଇମ୍ରୁ ଖାଇବା ରେଡ଼ି ହେଇଯାଇଛି। ଇଏ ହେଲା ପାମ୍ପଡ଼, ଭାତ, ଡାଲି ଆଉ କଙ୍କଡ଼ା, ଯେଉଁଟା ଆପଣ ଦେଖିଥିଲେ, ସେଇ କଙ୍କଡ଼ା ଏଇଟା ରୋଷେଇ କରାହେଇଛି। ଆଉ ଦେଖିବା ତ ବହୁତ ଟେଷ୍ଟ ଲାଗୁଛି। ଚାଲନ୍ତୁ ଖାଇକି ଦେଖିବା କ'ଣ ମାନେ କେଉଁ ପ୍ରକାର ଲାଗିବ। ଆଉ ଭଲ ଟେଷ୍ଟ ହେଇଛି କଙ୍କଡ଼ା। ଆଉ ସୋ ଫ୍ରେଣ୍ଡସ୍, ଖାଇବା ତ କମ୍ପ୍ଲିଟ୍ ହେଇଗଲାଣି ଆଉ ରାତି ବି ବହୁତ ହେଲାଣି। ସୋ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ତ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ସେବେ ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍,